ଶିମିଳିପାଳ ଅଭୟାରଣ୍ୟ ଭିତରେ ପଶି ବନ୍ଧୁକ ସାହାଯ୍ୟରେ ବନ କର୍ମଚାରୀଙ୍କୁ ହତ୍ୟା ସହିତ ଜନ୍ତୁ ଶିକାର ବଢ଼ୁଥିବାରୁ ଏହାକୁ ପ୍ରତିହତ କରିବା ପାଇଁ ମୟୂରଭଞ୍ଜ ପୋଲିସ ଓ ବନ ବିଭାଗ ମିଳିତ ଭାବେ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ଶିମିଳିପାଳ ସଂଲଗ୍ନ ଅଞ୍ଚଳରେ ବେଆଇନ ବନ୍ଧୁକ ସମର୍ପଣ ଅଭିଯାନ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶନିବାର ଦିନ ବିଶୋଇ ପୋଲିସ ଓ ବନ ବିଭାଗ ମିଳିତ ଭାବେ ବିଶୋଇ ପଞ୍ଚାୟତର କଲ୍ୟାଣୀ ମଣ୍ଡପଠାରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଏକ ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ସ୍ଥାନୀୟ ଲୋକେ ଉପସ୍ଥିତ ଥିବାବେଳେ ବୈଠକରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଖଣ୍ଡ ପୋଲିସ ଅଧିକାରୀ ଗୋକୁଳାନନ୍ଦ ସାହୁ ଯୋଗ ଦେଇଥିଲେ। ତତ୍ସହିତ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ, ମଣଦା ରେଞ୍ଜ ଅଧିକାରିଣୀ ଧରିତ୍ରୀ ମୁର୍ମୁ, ବିଶୋଇ ରେଞ୍ଜ ଅଧିକାରୀ କ୍ଷୀରଚନ୍ଦ୍ର ସିଂ, ତାଳବନ୍ଧ ରେଞ୍ଜ ଅଧିକାରୀ ଶୈଳେନ୍ଦ୍ର କୁମାର ଦାସ, ବିଶୋଇ ସରପଞ୍ଚ କରୁଣାସାଗର ମାର୍ଡି, ବାଉତିବେଡ଼ା ସରପଞ୍ଚ କାଳୀଚରଣ ନାୟକ, ଖଡ଼ମବେଡ଼ା ସରପଞ୍ଚ ସମବାରୀ ସିଂ, ଏନ୍ବି ପୋଖରିଆ ସରପଞ୍ଚ ଡାମନ ମୁର୍ମୁ, ବିଶୋଇ ସମିତି ସଭ୍ୟ କାସୁ ମାଝୀ ସମେତ ବିଶୋଇର ସମସ୍ତ ପୋଲିସ କର୍ମଚାରୀ, ମଣଦା ଓ ବିଶୋଇ ରେଞ୍ଜର ସମସ୍ତ କର୍ମଚାରୀ, ସ୍ଥାନୀୟ ଲୋକେ ଯୋଗ ଦେଇଥିଲେ। ବେଆଇନ ଭାବେ ଘରେ ଘରେ ବନ୍ଧୁକ ରଖିବା ଦଣ୍ଡନୀୟ ଅପରାଧ ଅଟେ। ଏଣୁ ବନ୍ଧୁକ ରଖିଥିବା ବ୍ୟକ୍ତିମାନେ ଆସନ୍ତା ଜୁଲାଇ 31 ତାରିଖ ପୂର୍ବରୁ ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର ମାଧ୍ୟମରେ ସ୍ଥାନୀୟ ପ୍ରଶାସନ ନିକଟରେ ସମର୍ପଣ କରିବା ପାଇଁ ମିଳିତ ଭାବେ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ବେଆଇନ ବନ୍ଧୁକ ସମର୍ପଣ କରିଥିବା ବ୍ୟକ୍ତିଙ୍କୁ କୌଣସି ପ୍ରକାର ଦଣ୍ଡ ଦିଆଯିବ ନାହିଁ ବୋଲି ସୂଚନା ପ୍ରଦାନ କରାଯାଇଛି। ଏନେଇ ମିଳିତ ବିଭାଗ ପକ୍ଷରୁ ଏକ ସଚେତନତା ରଥ ବିଭିନ୍ନ ଗ୍ରାମରେ ପରିକ୍ରମା କରୁଛି। ସରକାରଙ୍କ ଏହି ପଦକ୍ଷେପକୁ କିଛି ବୁଦ୍ଧିଜୀବୀ ଉତ୍ତମ ପଦକ୍ଷେପ କହୁଥିବା ବେଳେ ଶିମିଳିପାଳକୁ କେତେ ସୁରକ୍ଷା ଦେଉଛି, ତାହା ଦେଖିବାକୁ ବାକି ରହିଲା। ବିଷୟରୁ ବିସି ସରଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆମର ବନ ବିଭାଗ ଓ ପୁଲିସ ବିଭାଗର ଏକ ମିଳିତ ପ୍ରୟାସରେ ଆମେ ଶିମିଳିପାଳକୁ ବଞ୍ଚାଇବା ପାଇଁ, ଶିମିଳିପାଳରେ ଯେଉଁ ଶିକାରୀମାନେ ଅବାଧରେ ଶିକାର କରୁଛନ୍ତି ଏବଂ ନିକଟ ଅତୀତରେ ଦୁଇ ଜଣ ବନ କର୍ମଚାରୀଙ୍କ ମୃତ୍ୟୁ ହୋଇଛି, ସେଥିପାଇଁ ଆମର ଦୁଇ ବିଭାଗର ଏକ ମିଳିତ ପ୍ରୟାସରେ ଆମେ ସମସ୍ତ ଜନପ୍ରତିନିଧିଙ୍କୁ ଆମେ ଅପିଲ କରୁଛୁ ଆପଣମାନଙ୍କ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ସଭା କରି ଏବଂ ଆମର ଗୋଟେ ରଥ ମଧ୍ୟ ବୁଲୁଛି ଯେ ଯାହା ବି ଯାହା ମାନେ ଯେଉଁ ଲୋକମାନଙ୍କ ପାଖରେ, ଯେଉଁ ଶିକାରୀମାନଙ୍କ ପାଖରେ ବେଆଇନ ଭାବରେ ବନ୍ଧୁକ ଅଛି, ସେମାନେ ଆସନ୍ତା 31 ତାରିଖ ସୁଦ୍ଧା ସେମାନେ ଯେକୌଣସି ଜନପ୍ରତିନିଧିଙ୍କ ପାଖରେ ଦାଖଲ କରିଦିଅନ୍ତୁ। ତାଙ୍କର ପରିଚୟ ସମ୍ପୂର୍ଣ୍ଣ ମାତ୍ରାରେ ଗୋପନୀୟ ରଖାହେବ। ଯଦି ସେମାନେ 31 ତାରିଖ ସୁଦ୍ଧା ନ କରନ୍ତି ଏବଂ ଆମର ସର୍ଚ୍ଚ ଅପରେସନରୁ ଆମେ ଯଦି ପାଉ, ତାହେଲେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଙ୍ଗଲ ବିଷୟରେ କ'ଣ ଟିକେ କହିବା ପାଇଁ ଆପଣ ଚାହିଁବେ?
ଜଙ୍ଗଲ ସୁରକ୍ଷା ତ ସମସ୍ତଙ୍କର କର୍ତ୍ତବ୍ୟ। ଏଇଟା କେବଳ ବନ ବିଭାଗ କିମ୍ବା ପୁଲିସ ବିଭାଗ କି ଆଉ କୌଣସି ବିଭାଗରେ ସୀମିତ ନାହିଁ। ପ୍ରତ୍ୟେକ ଜନସାଧାରଣଙ୍କର ତାଙ୍କର ଗୁରୁଦାୟିତ୍ୱ ରହିଛି କେମିତି ଜଙ୍ଗଲକୁ ବଞ୍ଚେଇବା। ଏବଂ ଯେହେତୁ ଶିମିଳିପାଳ ଗୋଟେ ଏଇଟା ଗୋଟେ ଐତିହ୍ୟ, ଗୋଟେ ପରିଚୟ ସୃଷ୍ଟି କରେ ମୟୂରଭଞ୍ଜର, ତେଣୁ ଆମେ ଶିମିଳିପାଳକୁ କିଭଳି ଭାବରେ ବଞ୍ଚେଇବା, ଆମେ ସେଥିପାଇଁ ସବୁବେଳେ ଚେଷ୍ଟା କରିବା ଉଚିତ।